କଟକ ଜିଲ୍ଲା ଜଜ୍ କୋର୍ଟରେ ବୋମା। ତ ବୋମା କୋଉଠୁ ଆସିଲା? ବର୍ତ୍ତମାନ ସମୟର ବଡ଼ ଖବର, ଯେହେତୁ ବ୍ୟାଗରେ ବୋମା ଥିବା ନେଇ ସୂଚନା। ଖାଲି କରାଯାଉଛି ବର୍ତ୍ତମାନ ସମୟରେ କୋର୍ଟ ପରିସର। କେମିତି ଆସିଲା ବୋମା, କୋଉଠୁ ଆସିଲା ବୋମା, ବୋମା କିଏ ରଖିଥିଲା, ଏସବୁ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। କିନ୍ତୁ କଟକ ଜିଲ୍ଲା ଜଜ୍ କୋର୍ଟରେ ବୋମାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ବୋମା ଆତଙ୍କ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ କଟକ କଥା କୁହନ୍ତୁ, ସମ୍ବଲପୁର, ଦେବଗଡ଼ କୋର୍ଟରେ ବୋମା। କଟକ ଜିଲ୍ଲା ଜଜ୍ କୋର୍ଟରେ ଯେତେବେଳେ ବୋମାକୁ ନେଇ କୁହାଯାଉଛି ଗୋଟେ ବ୍ୟାଗରେ କାଳେ ବୋମା ଥିବା ନେଇ ସୂଚନା। ବିଚାରପତିଙ୍କ ପାଖକୁ ଆସିଛି ବଡ଼ ଧମକ। ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ବିଚାରପତିଙ୍କ ପାଖକୁ ଧମକ ଆସିଛି, ବ୍ୟାଗରେ ବୋମା ରଖାଯାଇଛି, 2 ମିନିଟ ଭିତରେ ବ୍ଲାଷ୍ଟ କରିବା ପାଇଁ ଧମକ ଦିଆଯାଇଛି। ଆଶ୍ଚର୍ଯ୍ୟ କରାଯାଉଛି ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ତା ପୁଣି ଜଜ୍ଙ୍କ ପାଖକୁ ଫୋନ କଲ୍ ଆସୁଛି, ବିଚାରପତିଙ୍କୁ ଫୋନ ଆସୁଛି, 2 ମିନିଟ ଭିତରେ ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। କୋର୍ଟ ପରିସରରେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି ଏବଂ ଖାଲି କରାଯାଉଛି କୋର୍ଟ ପରିସର। ବର୍ତ୍ତମାନ ବଡ଼ ଖବର, କୋର୍ଟ ପରିସରରେ ଡିସିପି ମଧ୍ୟ ପହଞ୍ଚିଲେଣି। ବରିଷ୍ଠ ଅଧିକାରୀଙ୍କ ସହିତ ଡିସିପି ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚିଲେଣି ଏବଂ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। କୋର୍ଟ ପରିସରକୁ ଖାଲି କରାଯାଉଛି ଏବଂ ବିଚାରପତିଙ୍କୁ ମଧ୍ୟ ଆସିଛି ବଡ଼ ଧମକ। 2 ମିନିଟ ଭିତରେ ଉଡ଼ାଇ ଦେବାକୁ, ବ୍ଲାଷ୍ଟ କରିବାକୁ, ଶୀଘ୍ର ବିସ୍ଫୋରଣ କରିବା ନେଇ ଧମକ ଦିଆଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, କିଏ ଧମକ ଦେଇଛି, କାହିଁକି ଧମକ ଦେଇଛି, ୟା ପଛରେ କାହାର ହାତ ରହିଛି? ଆପଣଙ୍କୁ କହି ରଖୁଛୁ, ଇଏ କେବଳ କଟକ ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଖବର ଆସିଲାଣି। ରାଜ୍ୟର ତିନୋଟି କୋର୍ଟକୁ ଏଭଳି ଧମକ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ବୋମା ଆତଙ୍କ, ଜଜ୍ଙ୍କ ପାଖକୁ ଫୋନ କଲ୍ ଯାଉଛି, ଶୀଘ୍ର ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। ତ ଏଭଳି ଖବରକୁ ନେଇ ପୁରା ଚାଞ୍ଚଲ୍ୟ ଖେଳିଯାଇଛି। କୁହାଯାଉଛି ଗୋଟେ ବ୍ୟାଗରେ ବୋମା ରହିଛି।
ଭାଇନା, ଫୋନ୍ ନା ମେଲ୍?
ତ ବିଚାରପତିଙ୍କ ପାଖକୁ ବଡ଼ ଧମକ ଆସିଛି। କଟକ କାହିଁକି, ସମ୍ବଲପୁର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସିଲାଣି।
କୋଉ କୋଉ ଜାଗା?
ପୋଲିସ ତାକୁ ଗୁରୁତର ସହ ନେଇଛି। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ବୋମା ଧମକ।
ସମ୍ବଲପୁରରେ ଆମର କହିଲେ ଯେ ସେଠି ମେଲ୍ ଆସିଛି,
ତିନୋଟି ସ୍ଥାନକୁ ବର୍ତ୍ତମାନ ବୋମା ଧମକ ଆସିଲାଣି। କୁହାଯାଉଛି ବ୍ୟାଗରେ ବୋମା ଅଛି, 2 ମିନିଟ ଭିତରେ ଶୀଘ୍ର ବିସ୍ଫୋରଣ କରି ଉଡ଼ାଇ ଦେବାକୁ। ଇଏ ହେଉଛି କୋର୍ଟ ପରିସର, ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, ଆପଣ ଘଟଣାସ୍ଥଳରେ ଅଛନ୍ତି, ଗ୍ରାଉଣ୍ଡର ଦୃଶ୍ୟ, ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ, କାହିଁକି ନା ଇଏ ଗୋଟେ ବଡ଼ ଖବର।
ଦେଖନ୍ତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋର୍ଟରେ ଅଛୁ। ଅଳ୍ପ କିଛି ସମୟ ତଳେ ଏ କଥା ପ୍ରସାରିତ ହେଲା ଯେ ଗୋଟେ ମେଲ୍ ଆସିଛି ଏବଂ ସେ ମେଲ୍ରେ ଉଲ୍ଲେଖ ଏହା କରାଯାଇଛି, 2 ମିନିଟ୍ ଭିତରେ ଗୋଟେ ବମ୍ ରଖାଯାଇଛି ଏବଂ ସେ ବମ୍ଟି ବ୍ଲାଷ୍ଟ କରିବ। ତାପରେ ଇଏ ହେଉଛି କୋର୍ଟ ବାହାରର ଚିତ୍ର। ଏହି ସମୟରେ କୋର୍ଟ କାର୍ଯ୍ୟ ଚାଲିବା କଥା ଏବଂ ସମସ୍ତ ଆଡଭୋକେଟ୍ ଯେଉଁ ରହିଛନ୍ତି, କୋର୍ଟ ଷ୍ଟାଫ୍ ରହିଛନ୍ତି, ସମସ୍ତେ ଏବେ ବାହାରେ ଏବଂ ଗୋଟେ ପ୍ରକାର କୋଳାହଳମୟ ପରିବେଶ ରହିଛି। ବାସ୍ତବିକ କ'ଣ ରହିଛି ଚିତ୍ର ଅସ୍ପଷ୍ଟ ରହିଛି। ସାର୍, ବାସ୍ତବିକ ମେଲ୍ଟା ଯାହା କୁହାଯାଏ, କ'ଣ ଆସିଲା, ଆପଣଙ୍କ ସୂଚନା ରହିଛି?
ମେଲ୍ ଯାହା ଆମେ ଶୁଣିବାକୁ ପାଉଛୁ କି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଷ୍ଟେନୋଙ୍କ ତାଙ୍କ ମେଲ୍କୁ ଆସିଛି କି ବମ୍ ରହିଛି ଏବଂ ଇଭେନ୍ ହାଇକୋର୍ଟ ବି ଇଭାକୁଏଟ୍ ସରିଲାଣି ବର୍ତ୍ତମାନ।
ଆଜ୍ଞା ଆଜ୍ଞା,
ହାଇକୋର୍ଟ ବି ସବୁ ଆଇନଜୀବୀ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ସବୁ ଆଇନଜୀବୀ ଆସିକି ବାହାରେ ଅଛନ୍ତି।
ଏଇଟା ଗୋଟେ ହୋକ୍ସ ବା କ'ଣ ଭାବୁଛନ୍ତି ଏଇଟା?
ହେଇଥାଇପାରେ, କିନ୍ତୁ ଆଇନ ସମସ୍ତଙ୍କ ସୁରକ୍ଷା ପାଇଁ ଆମକୁ ଯାହାହେଲେ ବି ସଚେତନ ହେବାକୁ ପଡ଼ିବ। ସେ ସମସ୍ତେ ବାହାରେ ଅଛନ୍ତି, କୋଅପରେଟ୍ କରିବେ ସମସ୍ତେ।
ବର୍ତ୍ତମାନ ପୋଲିସ ଟିମ୍ର ଆକ୍ଟିଭିଟି କେମିତି ଦେଖୁଛନ୍ତି?
ପୋଲିସ ଟିମ୍ ଜଷ୍ଟ ଯାଇଛନ୍ତି ଭିତରକୁ ଦେଖିବେ।
ଓକେ, ପୋଲିସ ଟିମ୍ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ କୋର୍ଟ ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ତେଣୁ ଏଠି ଦେଖାଯାଉଛି ଯେ ବାସ୍ତବିକ ଯାଞ୍ଚ ପୋଲିସ ପକ୍ଷରୁ ଆରମ୍ଭ ହେଇଛି। ଏଇଟା ଆଜ୍ଞା ଗୋଟେ ହୋକ୍ସ କୁହାଯାଉଛି ନା ବାସ୍ତବିକ କ'ଣ ଦେଖୁଛନ୍ତି, କାରଣ କ'ଣ?
ନାଇଁ, ଏଇଟା ଗୋଟେ ହୋପ୍। ବର୍ତ୍ତମାନ ଗୋଟେ ଆସିଥିଲା, ଆମର ମେସେଜ ଆସିଥିଲା ରେଜିଷ୍ଟ୍ରିରୁ। ଏଇଟା କେତେ ଦୂର ସତ, କେତେ ଦୂର ମିଥ୍ୟା, ବର୍ତ୍ତମାନ ବମ୍ ସ୍କ୍ୱାଡ୍ ବାଲା ଆସୁଛନ୍ତି, ତାପରେ ଜଣାପଡ଼ିବ ଏଥିରେ ସତ୍ୟାସତ୍ୟ କ'ଣ ରହିଛି। ସିକ୍ୟୁରିଟି ଆଜ୍ଞା ନାହିଁ କିଛି।
ବର୍ତ୍ତମାନ ଯଦି କହିବା, କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଭଳି ଭାବରେ ରହିବା କଥା ଏଠି ସ୍କ୍ରୁଟିନି କରାଯିବା ହେଉଛି କି?
ଦେଖନ୍ତୁ, କୋର୍ଟ ଗୋଟେ ଗୁରୁତ୍ୱ ସ୍ଥାନ ଠିକ୍ ଅଛି, କିନ୍ତୁ ସିକ୍ୟୁରିଟି ଯେତିକି ରହିବା କଥା ଆବଶ୍ୟକ ରହୁଛନ୍ତି, ଜଣେ ଜଣେ ଦିଆଯାଇଛି।
ଓକେ, ଆମେ ଦେଖିବା ପୋଲିସର ଆକ୍ଟିଭିଟିଜ। ସ୍ୱାଗତିକା, ପୋଲିସର ଆକ୍ଟିଭିଟିଜ ଆମେ ଦେଖିବା। ପୋଲିସ ନିଜ କବ୍ଜାକୁ ଡିଷ୍ଟ୍ରିକ୍ଟ କୋର୍ଟକୁ ନେଇସାରିଛି। ଯେମିତିକି ଲୟର୍ସ ମାନେ କହୁଥିଲେ ଯେ ହାଇକୋର୍ଟରେ ମଧ୍ୟ ସମାନ ଅବସ୍ଥା ରହିଛି ଏବଂ ଆପଣ ଦେଖୁଥିବେ ପୋଲିସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି ଏବଂ ପୁରା ଯେଉଁ ରହିଛି କୋର୍ଟ ପରିସର ପୋଲିସର ଉପସ୍ଥିତି ରହିଛି। ସମସ୍ତ ଆଇନଜୀବୀ, କୋର୍ଟର ଯେଉଁ ରହିଛନ୍ତି କର୍ମଚାରୀ ସମସ୍ତେ ବାହାରେ। ସଶସ୍ତ୍ର ପୋଲିସ, ଓଡ଼ିଶା ପୋଲିସର ସଶସ୍ତ୍ର ଯବାନ ବର୍ତ୍ତମାନ ପହଞ୍ଚିଗଲେଣି। କଟକ ଡିସିପି ମଧ୍ୟ ଅଳ୍ପ କିଛି ସମୟ ତଳେ କଟକ ଡିସିପି ପହଞ୍ଚିଛନ୍ତି। କୋର୍ଟ ନୁହେଁ, ହାଇକୋର୍ଟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବମ୍ ହୋକ୍ସ ସେଠିକି ମଧ୍ୟ ଆସିଛି। ପୁରା କୋର୍ଟକୁ ଖାଲି କରାଯାଇଛି, କୌଣସି ଜଣେ ବି ଆଇନଜୀବୀ ନାହାନ୍ତି।
ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ସେମାନେ ସମସ୍ତେ ଆସୁଛନ୍ତି ଏବଂ ଇନସିଓର କରୁଛନ୍ତି ସମସ୍ତଙ୍କୁ ବାହାରକୁ ଯିବା ପାଇଁ କହୁଛନ୍ତି ସବୁ ପୋଲିସ।
ଓକେ, ଇଏ ହେଉଛି କଟକ କୋର୍ଟ, କଟକ ଜିଲ୍ଲା ଦୌରାଜଜ କୋର୍ଟର ସାମ୍ନା। ଆମେ ଦେବଗଡ଼ କୋର୍ଟ ପାଖକୁ ଯିବା, ସେଠାରେ କ'ଣ ଚିତ୍ର ରହିଛି, ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ତ ଇଏ ହେଉଛି ଆପଣଙ୍କୁ ଦେଖାଉଛୁ ସମ୍ବଲପୁର, ଦେବଗଡ଼ ଏବଂ ତା ସହିତ କଟକ। ଦେବଗଡ଼ରେ ଇଏ ହେଉଛି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି। ଏକ୍ସକ୍ଲୁସିଭ ଭିଜୁଆଲ, କୋର୍ଟ ପରିସରକୁ ଖାଲି କରାଯାଉଛି। ଗୋଟେ ମେଲ୍ ଆସିଛି, ମେଲ୍ରେ ଧମକ ଦିଆଯାଇଛି। ରାଜ୍ୟର ତିନୋଟି କୋର୍ଟକୁ ଆସିଛି ବୋମା ଧମକ ଏବଂ ବିଚାରପତିଙ୍କ ପାଖକୁ ବୋମା ଧମକ ଆସିଛି ରାଜ୍ୟର କୋର୍ଟ ପରିସରରେ, ଯାହାକୁ ନେଇ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଲାଣି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛି, ଆପଣ ଦେଖୁଛନ୍ତି। ଏବଂ କୋଉଠି ରହିଛି ବୋମା, ଯୋଉ କଥା କୁହାଯାଉଛି ଗୋଟେ ବ୍ୟାଗରେ ବୋମା ଥିବା ନେଇ ସୂଚନା, ଗୋଟେ ମେଲ୍ ଆସିଛି ଏବଂ ଯାହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ। ଏକ୍ସପର୍ଟ ଟିମ୍, ବିଶେଷଜ୍ଞ ଟିମ୍, ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି କେମିତି ଦେଖୁଛନ୍ତି, ଦେବଗଡ଼ରେ ଯାଞ୍ଚ କରାଯାଉଛି। ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବୋମାକୁ ନେଇ ଆତଙ୍କ ଆମେ ଦେଖୁଛୁ, ବରିଷ୍ଠ ଅଧିକାରୀ, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଲେଣି, ଗ୍ରାଉଣ୍ଡର ସ୍ଥିତି କଣ?
ନିହାତି ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ସମସ୍ତଙ୍କୁ ଆତଙ୍କ ଖେଳି ଦେଇଛି ଜିଲ୍ଲା ନ୍ୟାୟାଳୟ ପରିସରରେ ଏବଂ ତିନୋଟି ଆରଡିଏକ୍ସ ଥିବା ସୂଚନା ଆସିଛି। ଯାହା ସୂଚନା ରହିଛି ଯେ 2:35ରେ ଏହା ବିସ୍ଫୋରଣ ହବ, ଏ ନେଇ ମଧ୍ୟ ସେ ମେଲରେ ଉଲ୍ଲେଖ କରାଯାଇଛି। ବିଚାର ବିଭାଗୀୟ ମେଲକୁ କୌଣସି ସୂତ୍ରରୁ ଗୋଟେ ମେଲ ଆସିଛି ଏବଂ ମେଲରେ ଉଲ୍ଲେଖ ରହିଛି ଯେ ଜିଲ୍ଲା ନ୍ୟାୟାଳୟ ପରିସରରେ ତିନୋଟି ଆରଡିଏକ୍ସ ରହିଛି ଏବଂ ଇଏ 2:35ରେ ବିସ୍ଫୋରଣ ହବ, ଯାହାଫଳରେ ଜିଲ୍ଲା ନ୍ୟାୟାଳୟ ପରିସରରେ ଦେଖିବା ପୁରା ଆତଙ୍କ ଖେଳିଯାଇଛି। ବିଚାର ବିଭାଗୀୟ ସମସ୍ତ ମାଜିଷ୍ଟ୍ରେଟ କଥା କୁହନ୍ତୁ, ଆଇନଜୀବୀ କଥା କୁହନ୍ତୁ ଏବଂ ଯୋଉମାନେ ଆସିଥିଲେ କୋର୍ଟ ପରିସରରେ ଯୋଉମାନେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ବାହାର କରିଦିଆଯାଇଛି। କୋର୍ଟ ପରିସର ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି ଏବଂ କୋର୍ଟ ଭିତରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ ଯିଏ ରହିଛନ୍ତି ବୋମା ନିଷ୍କ୍ରିୟ ଦଳ ମଧ୍ୟ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କୋଉ କିଏ ମେଲ କରିଛି ଏବଂ ଉଦ୍ଦେଶ୍ୟ ଏହା ପଛରେ କଣ ରହିଛି ଯଦିଓ ଜଣା ପଡିନାହିଁ, କିନ୍ତୁ ବିଭିନ୍ନ କୋର୍ଟକୁ ମଧ୍ୟ ଏ ନେଇ ମେଲ ଆସୁଥିବା ଯାହା ପ୍ରାଥମିକ ସୂଚନା ଆସୁଛି, ଯାହାଫଳରେ
ତ ବିଚାରପତିଙ୍କ ପାଖକୁ କୁହାଯାଉଛି କି ସଞ୍ଜୀବ ମଧ୍ୟ ଧମକ ମଧ୍ୟ ଯାଇଛି, 2 ମିନିଟ ଭିତରେ ବ୍ଲାଷ୍ଟ କରି ଉଡ଼ାଇ ଦେବାକୁ ଧମକ ମଧ୍ୟ ଦିଆଯାଇଛି ଏବଂ ଅନ୍ୟପଟେ ବରିଷ୍ଠ ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ଆରମ୍ଭ କଲେଣି। ଆମେ ମଧ୍ୟ ଭିଜୁଆଲ ଦେଖୁଛୁ, କୋର୍ଟ ପରିସରକୁ ଖାଲି ମଧ୍ୟ କରାଗଲାଣି। ଆପଣ କେମିତି ପୁରା ଚିତ୍ର ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବିଚାରପତିଙ୍କ ପାଖକୁ ଯୋଉ ମେଲ ଆସିଛି ସେଥିରେ ଧମକ ମଧ୍ୟ ଦିଆଯାଇଛି ଏବଂ କୁହାଯାଇଛି ଯେ କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଡେଇ ଦିଆଯିବ, ବିସ୍ଫୋରଣରେ କୋର୍ଟକୁ ଛାରଖାର କରିଦିଆଯିବ, ଏଭଳି ମଧ୍ୟ ମେଲରେ ଉଲ୍ଲେଖ ରହିଥିବା ଆମ ପାଖରେ ଯାହା ପ୍ରାଥମିକ ସୂଚନା ଆସୁଛି। ଏହାକୁ ବେଶ ଗୁରୁତ୍ୱର ସହିତ ନେଇଛି ଦେବଗଡ଼ ପୋଲିସ। ନିଜେ ଏସପି ଆସିକି କିଛି ସମୟ ଭିତରେ ପହଞ୍ଚିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେମିତି କୌଣସି ପ୍ରକାର ଅସୁବିଧା ନ ହବ ଏବଂ ଯେହେତୁ ଉଲ୍ଲେଖ ରହିଛି 2:35ରେ ଆରଡିଏକ୍ସ ବିସ୍ଫୋରଣ।
ଦୁଇଟି ଭିଜୁଆଲ ଆମ ସହିତ ଦୁଇ ରିପୋର୍ଟର ମଧ୍ୟ ଅଛନ୍ତି, ଆମ ସହିତ ନବେଶ ଅଛନ୍ତି, ସଞ୍ଜୀବ ମଧ୍ୟ ଅଛନ୍ତି। ଦୁଇଟି ଚିତ୍ର ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ଆପଣ ଦେଖୁଛନ୍ତି ଦେବଗଡ଼ କୋର୍ଟ ପରିସରର ଡଗ୍ ସ୍କ୍ୱାଡ ଟିମ୍, ବିଶେଷଜ୍ଞ ଟିମ୍, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଅନ୍ୟ ଚିତ୍ରଟି ଆପଣ ଦେଖୁଛନ୍ତି କଟକର ଜିଲ୍ଲା ଦୌରାଜଜଙ୍କ ଅଦାଲତ ଏବଂ କୋଉଭଳି ଭାବରେ ଆଇନଜୀବୀ ଏବଂ ଯୋଉ ଲୋକମାନେ କୋର୍ଟକୁ ଯାଇଥିଲେ, ସାଧାରଣ ଲୋକମାନେ ସମସ୍ତେ ବର୍ତ୍ତମାନ ବାହାରେ, କୋର୍ଟ ପରିସରକୁ ଖାଲି କରାଯାଇଛି। ବରିଷ୍ଠ ଅଧିକାରୀ ପହଞ୍ଚିଲେଣି, ଡିସିପି ନିଜେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ତନ୍ନ ତନ୍ନ କରି ପୁରା ଅନୁସନ୍ଧାନ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଦେଖନ୍ତୁ, ଯେତେବେଳେ ଆଜି ୱାର୍କିଂ ଡେ ରହିଛି, ଅନେକ ସ୍ଥାନରୁ ଅନେକ ଲୋକମାନେ ସେମାନଙ୍କ ସମସ୍ୟା ନେଇକି ଆସିଛନ୍ତି। ନଭେଶ ଆମ ସହିତ ମଧ୍ୟ ଅଛନ୍ତି। ନଭେଶ, ଆମେ ଦେଖୁଛୁ ଆଇନଜୀବୀ ବର୍ତ୍ତମାନ ବାହାରେ, ସାଧାରଣ ଲୋକମାନେ ଯେଉଁମାନେ ସମସ୍ୟା ନେଇ କୋର୍ଟକୁ ଆସିଥିଲେ ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବେ ଏବଂ ଡିସିପି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଲେଣି। ବର୍ତ୍ତମାନ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଆମେ ଦେଖୁଛୁ ସିଧା ଚିତ୍ର, ପୋଲିସ ସମସ୍ତଙ୍କୁ ଇଭାକୁଏଟ୍ କରୁଛି ଏଣ୍ଟାୟାର ବିଲ୍ଡିଂଟିକୁ ପୋଲିସ।
ପହଞ୍ଚିଛନ୍ତି। ଅନ୍ୟ ଚିତ୍ରଟି ଆପଣ ଦେଖୁଛନ୍ତି କଟକର ଜିଲ୍ଲା ଦୌରାଜଜଙ୍କ ଅଦାଲତ ଏବଂ କୋଉଭଳି ଭାବରେ ଆଇନଜୀବୀ ଏବଂ ଯୋଉ ଲୋକମାନେ କୋର୍ଟକୁ ଯାଇଥିଲେ, ସାଧାରଣ ଲୋକମାନେ ସମସ୍ତେ ବର୍ତ୍ତମାନ ବାହାରେ, କୋର୍ଟ ପରିସରକୁ ଖାଲି କରାଯାଇଛି। ବରିଷ୍ଠ ଅଧିକାରୀ ପହଞ୍ଚିଲେଣି, ଡିସିପି ନିଜେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ତନ୍ନ ତନ୍ନ କରି ପୁରା ଅନୁସନ୍ଧାନ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଦେଖନ୍ତୁ, ଯେତେବେଳେ ଆଜି ୱାର୍କିଂ ଡେ ରହିଛି, ଅନେକ ସ୍ଥାନରୁ ଅନେକ ଲୋକମାନେ ସେମାନଙ୍କ ସମସ୍ୟା ନେଇକି ଆସିଛନ୍ତି। ନଭେଶ ଆମ ସହିତ ମଧ୍ୟ ଅଛନ୍ତି। ନଭେଶ, ଆମେ ଦେଖୁଛୁ ଆଇନଜୀବୀ ବର୍ତ୍ତମାନ ବାହାରେ, ସାଧାରଣ ଲୋକମାନେ ଯେଉଁମାନେ ସମସ୍ୟା ନେଇ କୋର୍ଟକୁ ଆସିଥିଲେ ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବେ ଏବଂ ଡିସିପି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଲେଣି। ବର୍ତ୍ତମାନ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଆମେ ଦେଖୁଛୁ ସିଧା ଚିତ୍ର, ପୋଲିସ ସମସ୍ତଙ୍କୁ ଇଭାକୁଏଟ୍ କରୁଛି ଏଣ୍ଟାୟାର ବିଲ୍ଡିଂଟିକୁ ପୋଲିସ ଖାଲି କରୁଛି। ଡିସିପି ନିଜେ ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂ ଭିତରେ ଅଛନ୍ତି। ପୋଲିସ ସମସ୍ତଙ୍କୁ ପୋଲିସ ଜାଗା ଛାଡ଼ିବା ପାଇଁ କହୁଛି, ଇନଷ୍ଟ୍ରକ୍ସନ ପୋଲିସ ପକ୍ଷରୁ ଦିଆଯାଉଛି, ତୁରନ୍ତ ଜାଗା ଖାଲି କରନ୍ତୁ ଏବଂ କେବଳ ପୋଲିସ କର୍ମଚାରୀଙ୍କୁ ଦେଖିବାକୁ ମିଳୁଛି।
ଅନ୍ୟ ଯେଉଁ ରହିଛନ୍ତି, କହିବା ଯେ ମାମଲା ସହିତ ସମ୍ପର୍କିତ ବ୍ୟକ୍ତି, ସେମାନେ ନାହାନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧା ଚିତ୍ର ଡିଷ୍ଟ୍ରିକ୍ଟ କୋର୍ଟର, ଯେଉଁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରହିଛି ତାକୁ ସିଲ୍ କରାଯାଉଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ଡିଷ୍ଟ୍ରିକ୍ଟ କୋର୍ଟର ସିଲ୍ କରାଯାଉଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚିବ ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରିବ ବାସ୍ତବିକ ସତ୍ୟତା କେତେ ରହିଛି ବା ଏହା ଏକ ହୋକ୍ସ ବା ଏହା ଏକ କହିବା ଯେ କେବଳ ଡିସିପି। ଆପଣ ଡିସିପିଙ୍କୁ ଦେଖିପାରୁଥିବେ, ଡିସିପି କଟକ ନିଜେ ଆସି ପହଞ୍ଚନ୍ତି ଏବଂ ସେ ବିଚାରପତିମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି। ବାସ୍ତବିକ ଯେଉଁ ଆସିଛି ମେଲ୍ଟି ଆସିଛି, ଧମକପୂର୍ଣ୍ଣ ମେଲ୍, ପୋଲିସର କାର୍ଯ୍ୟକ୍ରମ କ'ଣ ହେବାକୁ ଯାଉଛି? ଡିସିପି ଏବେ ଯେଉଁ ରହିଛନ୍ତି ଜୁଡ଼ିସିଆଲ ଅଫିସର, ବିଚାରପତି, ସେମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି ଏବଂ ଭିତରକୁ ମଧ୍ୟ ଡିଷ୍ଟ୍ରିକ୍ଟ କୋର୍ଟ ଭିତରକୁ ଗଲେ ଡିସିପିଙ୍କ ସହିତ ସଶସ୍ତ୍ର ପୋଲିସ ବାହିନୀ ଏଠାରେ ଉପସ୍ଥିତ ରହିଛି। ଏହି ସମୟଟି ଗୋଟେ ପିକ୍ ଆୱାର ଥାଏ ସାଧାରଣତଃ, ଲଞ୍ଚ ପରେ ଅବଶ୍ୟ ଟିକେ କୋର୍ଟ ପରିସର ଫାଙ୍କା ରୁହେ। ଏହି ସମୟରେ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଯାଇଥାଏ ଏବଂ ବ୍ୟାପକ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଥାଏ ଏଠି। କାହିଁକି ଏଭଳି ଗୋଟେ କରାଗଲା ଏବଂ ୟା ପଛରେ କାହିଁକି ଏଭଳି ଗୋଟେ ମେଲ୍ ଆସିଲା ଏବଂ ଯଦି ଏହା ବାସ୍ତବିକ ମିଛ ତେବେ କ'ଣ ପାଇଁ କି ମିଛକୁ ପ୍ରସାରିତ କରାଗଲା କିମ୍ବା ସେମିତି କିଛି ସତ୍ୟତା ରହିଛି କି?
ନବେଶ ସାର୍, ନିର୍ଦ୍ଦିଷ୍ଟ ଭାବରେ ତିନୋଟି କୋର୍ଟକୁ, ଦେବଗଡ଼, ସମ୍ବଲପୁର, କଟକ କୋର୍ଟକୁ ଏ ଧମକପୂର୍ଣ୍ଣ ମେଲ୍ ଆସିଛି ନା ରାଜ୍ୟର ଅନ୍ୟ ସବୁ କୋର୍ଟକୁ ଯାଇଛି? ଏବଂ ଯୋଉ ମେଲ୍ରେ ସ୍ପଷ୍ଟ ଭାବରେ କ'ଣ ରହିଛି, ବିଚାରପତିଙ୍କୁ କୁହାଯାଉଛି କି ଧମକ ଦିଆଯାଇଛି, 2:35ରେ ବ୍ଲାଷ୍ଟ କରି ଉଡ଼ାଇ ଦେବାକୁ ଧମକ ଦିଆଯାଇଛି, ଆଉ କ'ଣ କ'ଣ ସବୁ ସ୍ପଷ୍ଟ ରହିଛି ମେଲ୍ରେ?
ଡିସିପି ଦେଖନ୍ତୁ, ନିହାତି ଭାବେ ଡିସିପିଙ୍କର ପ୍ରତିକ୍ରିୟା ଆମେ ଚେଷ୍ଟା କରିବା ନେବା ପାଇଁ। ବର୍ତ୍ତମାନ ସ୍ଥିତି ଯାହା ରହିଛି, ଡିସିପି ନିଜେ କ୍ଷେତ୍ର ସମ୍ଭାଳିଛନ୍ତି ଏବଂ ବର୍ତ୍ତମାନ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି। ବାସ୍ତବିକ ଆପଣ ଦେଖିପାରୁଥିବେ ଆଇନଜୀବୀମାନଙ୍କର ଭିଡ଼ ସବୁଆଡ଼େ ରହିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଗୋଟେ ବମ୍ ରହିଛି ଏବଂ ତାହା ଫୁଟିବ ଏବଂ ବ୍ଲାଷ୍ଟ କରିବ, ସେ ସମୟ ମଧ୍ୟ ତା ପାଇଁକି ଧାର୍ଯ୍ୟ କରାଯାଇଛି। ଡିସିପିଙ୍କର ପ୍ରତିକ୍ରିୟା ଆମେ ଚେଷ୍ଟା କରିବା। ସାର୍, ତେଣୁ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଲା, ସିଧାସଳଖ ଦେଖିପାରୁଥିବେ।
ଡଗ୍ ସ୍କ୍ୱାଡ୍ ପହଞ୍ଚିଲା।
Sir,
ଆପଣ ଦେଖୁଛନ୍ତି ବମ୍ ସ୍କ୍ୱାଡ୍ ଏବେ
sir, sir, DCP sir,
ଆମେ ଡିସିପି ସାର୍ଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା।
DCP sir, sir, sir,
ଏତେ ବଡ଼ ଗୋଟେ ବଡ଼ ବଡ଼ incident.
sir, sir, କ'ଣ ଦେଖୁଛନ୍ତି ସ୍ଥିତି?
ସାର୍, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ କହିବେ ଟିକେ?
ଏଇ
ଆମର ଟିକେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମର କୋର୍ଟ ପ୍ରିମାଇସେସରେ ଚେକିଂ ଚାଲିଛି।
ଭାଇ ଭାଇ ଭାଇ।
ଆମର AS team dog squad check କରୁଛନ୍ତି। ପ୍ରିଭେଣ୍ଟିଭ ହିସାବରୁ ଖାଲି ଲୋକଙ୍କୁ ଇଭାକୁଏଟ୍ କରାହେଇଛି, ସେମିତି କିଛି ପ୍ୟାନିକ୍ ହେବାର ଇଏ ନାହିଁ। ଲୋକମାନଙ୍କୁ ବି କହିବାକୁ ଚାହିଁବେ, ଆମେ ଅଲରେଡ଼ି ପ୍ରିମାଇସେସ୍ କର୍ଡନ ଅଫ୍ କରିଛୁ। ସେଠିରେ ଆମର ସ୍ପେଶାଲ ଯୋଉ ଏଏସ୍ ଟିମ୍ ଚେକ୍ କରିବାର ଅଛନ୍ତି, ସେ ବି ଆସିଛନ୍ତି।
ଏବେ ଦେଖନ୍ତୁ
ଡଗ୍ ସ୍କ୍ୱାଡ୍ ବି ଚେକ୍ କରୁଛନ୍ତି। ମଲ୍ଟିପଲ୍ ଟିମ୍ସ ମୋବିଲାଇଜ୍ କରାହେଇଛି। ସିନିୟର ଅଫିସର୍ସ ବି ସ୍ପଟରେ ପ୍ରେଜେଣ୍ଟ ଅଛନ୍ତି।
ସାର୍, କ'ଣ ଆପଣ ସିଚୁଏସନକୁ କ'ଣ ଦେଖିଲେ, କ'ଣ ମେସେଜ କ'ଣ ଆସିଥିଲା
ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆସିଥିଲା, ସେ ଅନୁସାରେ ପ୍ରାୟ ବହୁତ ଜାଗାରେ ଆସିଛି ବୋଧେ ଏଇଟା। ତ ଆମେ ବି ଆମର ଯେହେତୁ ସେନ୍ସିଟିଭ ରହୁଛି ସବୁବେଳେ, ବହୁତ ଲୋକ ଜନସାମାନ୍ୟ ଆସୁଛନ୍ତି କୋର୍ଟ ପ୍ରିମାଇସେସରୁ, ସେଇ ଅନୁସାରେ ଆମର ସିକ୍ୟୁରିଟି ଡ୍ରିଲ୍ ଅନୁସାରେ ଏବେ ଆମେ ଚେକିଂ କରୁଛୁ।
ସାର୍? ଏବେ ଆପଣ କରିବେ କ'ଣ ସାର୍ ଫାଇନାଲି?
ଧନ୍ୟବାଦ।
ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଡଗ୍ ସ୍କ୍ୱାଡକୁ ସେମାନେ ଡାକିଛନ୍ତି ଏବଂ ଯାହା କଟକ ଡିସିପି କହୁଥିଲେ, ଆମେ ସିଧାସଳଖ ଚିତ୍ର, ଓଡ଼ିଶା ପୋଲିସର ସନ୍ଧାନୀ କୁକୁର ଟିମ୍ ସେ ମଧ୍ୟ ପହଞ୍ଚି ଯାଇଛି ଏବଂ ଡଗ୍ ସନ୍ଧାନୀ କୁକୁର ଭିତରେ।
ଦେବଗଡ଼ରେ ତ ସନ୍ଧାନୀ କୁକୁର ବର୍ତ୍ତମାନ ଯାଞ୍ଚ କରୁଛି, କଟକ କୋର୍ଟରେ ବର୍ତ୍ତମାନ ସନ୍ଧାନୀ କୁକୁର ପହଞ୍ଚିଲାଣି। ଆମେ ଟିକେ ସମ୍ବଲପୁର ଭିଜୁଆଲ ଟିକେ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ସମ୍ବଲପୁର କୋର୍ଟକୁ ମଧ୍ୟ ଆସିଛି ଧମକ, ବିଚାରପତିଙ୍କୁ ଧମକ ଆସିଛି, ବ୍ୟାଗରେ ବୋମା ଥିବା ନେଇ ମେଲ୍ ମଧ୍ୟ ଆସିଛି। 2:35 ସମୟରେ ବ୍ଲାଷ୍ଟ କରି ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ହେଉଛି ଆପଣ ଦେଖୁଛନ୍ତି, ଆପଣ ତ ଦେବଗଡ଼ର ଦେଖିଥିଲେ, କଟକର ଦେଖୁଥିଲେ, ହେଉଛି ସମ୍ବଲପୁର କୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଜିଲ୍ଲା ଯୋଉ ରହିଛି ଜଜ୍ଙ୍କ କାର୍ଯ୍ୟାଳୟ ଏବଂ ଇଏ ହେଉଛି କୋଉଭଳି ଭାବରେ ଏଠି ସମ୍ବଲପୁରକୁ ମଧ୍ୟ ଫୋନ କଲ୍ ଆସିଛି, ଧମକପୂର୍ଣ୍ଣ ବୋମା ଆତଙ୍କ ଆସିଛି। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟରେ ବୋମା ଏବଂ ବ୍ଲାଷ୍ଟ କରି ଉଡ଼ାଇ ଦେବାକୁ ଧମକ ଦିଆଯାଇଛି ଏବଂ ବର୍ତ୍ତମାନ ସେଠି ମଧ୍ୟ କୋର୍ଟ ପରିସରକୁ ଖାଲି କରାଯାଉଛି। ସମ୍ବଲପୁର ଏସପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ କହିଛନ୍ତି ସମ୍ବଲପୁର ଏସପି, ଟିକେ ପ୍ରତିକ୍ରିୟା ଶୁଣିନେବା।
ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଗୋଟେ ମେଲଟା ଆସିଛି ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ, ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛେ और ऑलरेडी हमारा टीमଟା dog squad team, bomb squad ଟିମ୍ଟା ଡିପ୍ଲୟ ଅଛି, ପୁଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି। ଆମେ ଶୁଣିବାକୁ ପାଇছি କି ଅନ୍ୟ ଜାଗା ବି ସେଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟକୁ ଆସିଛନ୍ତି।
ତ ତାର ପ୍ରତି ତାର ଯାଞ୍ଚ କରାଯାଉଛି। ସାଇବର ଟିମ୍ ବି ଅଛି और ବମ୍ ସ୍କ୍ୱାଡ୍ ଟିମ୍ ବି ଅଛି और ଭେହିକଲ୍ ବଗେରା ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଅଛି। ଏମିତି କିଛି ପରେଶାନ ହେବାର ନାହିଁ। ଆଉ ପୁଲିସ କିଛି ଦିନ କିଛି ଟାଇମ୍ ପରେ ଭେରିଫିକେସନ୍ କରିଦେବେ।
ଶୁଣୁଥିଲେ ଆପଣ ସମ୍ବଲପୁର ଏସ୍ପି କ'ଣ କହିଛନ୍ତି। ସେଠି ମଧ୍ୟ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। କୋର୍ଟ ପରିସରକୁ ଖାଲି କରାଯାଉଛି, ତା ସହିତ ପୁରା ବିଲ୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଲାଣି। ଇଏ ହେଉଛି ସମ୍ବଲପୁର କୋର୍ଟ ପରିସର, ଦେଖନ୍ତୁ ଇଏ ହେଉଛି ଚିତ୍ର, ଜିଲ୍ଲା ନ୍ୟାୟାଧୀଶଙ୍କ କାର୍ଯ୍ୟାଳୟ ସମ୍ବଲପୁର। ଏଠିକି ମଧ୍ୟ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ନିଜେ ମଧ୍ୟ ଏସ୍ପି ପହଞ୍ଚିଛନ୍ତି, ଗ୍ରାଉଣ୍ଡର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଉଛୁ, ଯୋଉ ତିନୋଟି କୋର୍ଟକୁ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମେଲ୍ ଯୋଗେ ବୋମା ଧମକ ଆସିଛି। ସେ କୋର୍ଟ ହେଉଛି କଟକ, ଦେବଗଡ଼ ଏବଂ ସମ୍ବଲପୁର। ତିନୋଟି ସ୍ଥାନରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଫୋନ୍ କଲ୍ ଆସିବା ପରେ ପୁରା ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଆଇନଜୀବୀମାନେ ଅଛନ୍ତି, ଅନ୍ୟପଟେ ସାଧାରଣ ଲୋକମାନେ ଅଛନ୍ତି। କାହିଁକିନା ଏଇ ଯେଉଁ ଟାଇମିଂରେ ଫୋନ୍ କଲ୍ ଆସିଛି ଗୋଟେ ପିକ୍ ଆୱାର କହିପାରିବା। ସାଧାରଣତଃ ଲୋକମାନେ କୋର୍ଟ ପରିସରକୁ ଯାଆନ୍ତି ନିଜ ସମସ୍ୟାର କେମିତି ସମାଧାନ ହେବ, ସେ ସମୟରେ ଯେତେବେଳେ ଆସିଛି, ଯାହାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆପଣ ଦେଖୁଛନ୍ତି କଟକରେ କେମିତି ଆଇନଜୀବୀମାନେ ବାହାରେ, ପୁରା ବିଲ୍ଡିଂକୁ କେମିତି ଖାଲି କରାଯାଉଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଲାଣି। ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ବିଲ୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାହା ମେଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଗୋଟେ ବ୍ୟାଗରେ କାଳେ ବୋମା ଅଛି। ବିଚାରପତିଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି, 2 ମିନିଟ୍ ଭିତରେ ବିସ୍ଫୋରଣ କରି ଉଡ଼ାଇ ଦେବୁ। କେବଳ ସେତିକି ନୁହେଁ, 2ଟା 35 ମିନିଟ୍ ସମୟରେ ବ୍ଲାଷ୍ଟ କରିବୁ ବୋଲି ଧମକପୂର୍ଣ୍ଣ ମେଲ୍ ଆସିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏବଂ କଟକର ଦୃଶ୍ୟ ଦେଖିବା ସହିତ ଆପଣ ଦେବଗଡ଼ର ଦୃଶ୍ୟ ଦେଖୁଛନ୍ତି। ଦେବଗଡ଼ କୋର୍ଟ ପରିସରର ବାହାରେ କୋଉଭଳି ଭାବରେ ପୁରା କୋର୍ଟ ପରିସରକୁ ଖାଲି କରାଯାଇଛି। ଲୋକଙ୍କୁ ବାହାରି ଆସିବା ପାଇଁ ପୋଲିସ ମଧ୍ୟ କହିଛି। ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ କୋର୍ଟ ପରିସରର ପୁରା ଅନ୍ଧିସନ୍ଧିକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସମସ୍ତେ ବର୍ତ୍ତମାନ କୋର୍ଟ ପରିସର ବାହାରେ। ଏବଂ ଅନ୍ୟ ଦୃଶ୍ୟଟି ଦେଖୁଛନ୍ତି ସମ୍ବଲପୁରରେ କୋର୍ଟ ପରିସରରେ ମଧ୍ୟ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ମଧ୍ୟ ଏସ୍ପି ଅନୁଧ୍ୟାନ କରିଛନ୍ତି। ସେଠି ମଧ୍ୟ ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଫୋନ୍ କଲ୍ ଆସିବା ପରେ, ବୋମା ଧମକ ମିଳିବା ପରେ ବର୍ତ୍ତମାନ ପୋଲିସ କେମିତି ଆକ୍ଟିଭ ହୋଇଛି, ସତରେ ପ୍ରକୃତରେ ଏଥିରେ ଧମକପୂର୍ଣ୍ଣ ଫୋନ୍ କଲ୍ କିଛି ସତ୍ୟତା ରହିଛି ନା ଗୁଜବ? କିନ୍ତୁ ବର୍ତ୍ତମାନ ପୋଲିସର ପ୍ରାଥମିକତା ହେଉଛି ଯେଉଁ ମେଲ୍ଟି ଆସିଛି, ଯେଉଁ ଧମକ ଦିଆଯାଉଛି, ବିଚାରପତିଙ୍କ ପାଖକୁ ଆସିଛି, ତାକୁ ଆଧାର କରି ବର୍ତ୍ତମାନ ପ୍ରକୃତରେ ଆକୁ ନେଇ ଅନୁସନ୍ଧାନ ଜାରି ରହିଛି। ବିଶେଷ କରିକି ସବୁ ତିନୋଟି କୋର୍ଟର ବିଲ୍ଡିଂ ପରିସରକୁ ଖାଲି କରାଯାଇଛି, ଆଇନଜୀବୀଙ୍କୁ ବାହାରକୁ ଅଣାଯାଇଛି, ସାଧାରଣ ଲୋକଙ୍କୁ ବାହାରି ଯିବାକୁ କୁହାଯାଇଛି ଏବଂ ବିଲ୍ଡିଂ ଭିତରେ ସନ୍ଧାନୀ କୁକୁର, ଏକ୍ସପର୍ଟ ଟିମ୍, ତା ସହିତ ସୁରକ୍ଷା ଅଧିକାରୀ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ପ୍ରକୃତରେ କ'ଣ ବ୍ୟାଗ ଭିତରେ ବୋମା ରହିଛି କି। ଏବଂ